ବଢୁଛି ଜଳକା। ଉପରମୁଣ୍ଡ ମୟୂରଭଞ୍ଜରେ ଲଗାଣ ବର୍ଷା ଯୋଗୁଁ ଜଳସ୍ତର ବଢୁଛି। ଜଳକା ଏବଂ ସୁବର୍ଣ୍ଣରେଖା ନଦୀରେ ବାରମ୍ବାର ବନ୍ୟା ଯୋଗୁଁ ହତାଶ ହୋଇଛନ୍ତି ଚାଷୀ। ବାଲିଆପାଳ, ଭୋଗରାଇ ଏବଂ ଜଳେଶ୍ୱର ବ୍ଲକର ଅନେକ ତଳିଆ ଅଞ୍ଚଳ ଜଳମଗ୍ନ ରହିଛି। ଜଳ ନିଷ୍କାସନର ସୁବିଧା ନଥିବାରୁ ଧାନ ତଳି ପଚି ନଷ୍ଟ ହୋଇଗଲାଣି। ସୁବର୍ଣ୍ଣରେଖା ନଦୀ ଅବବାହିକାରେ ଥିବା ହଜାର ହଜାର ହେକ୍ଟର ଜମିରେ ପନିପରିବା ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ବନ୍ୟା ଛାଡ଼ିବା ପରେ ବିପନ୍ନଙ୍କ ଦୁର୍ଦ୍ଦଶା ବଢ଼ିଛି। ହଜାର ହଜାର ହେକ୍ଟର ଜମିରେ ପନିପରିବା ଏବଂ ଧାନ ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ। ଏନେଇ ଚାଷୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଜଳେଶ୍ୱର ରିପୋର୍ଟର ରାଧା ଗୋବିନ୍ଦ ଦାସ।
ଲଘୁଚାପ ଜନିତ ଲଗାଣ ବର୍ଷାରେ ଜଳକା ନଦୀର ଜଳସ୍ତର ବିପଦ ସଂକେତ ଅତିକ୍ରମ କରିଥିବା ବେଳେ ଅନ୍ୟପଟେ ସୁବର୍ଣ୍ଣରେଖାରେ ଯେଉଁ ବନ୍ୟା ଆସିଥିଲା, ସେ ବନ୍ୟା ପାଣି ଛାଡ଼ିବା ପରେ ବର୍ତ୍ତମାନ ଚାଷୀମାନଙ୍କର ଦୁର୍ଦ୍ଦଶା ବଢ଼ିଛି। ଦେଖନ୍ତୁ ଏ ଚିତ୍ର, ଆମେ ଯେ ଧାନ ଜମିରେ ଚିତ୍ର ଦେଖୁଛୁ ଆପଣଙ୍କୁ, ଏ ଧାନ ଜମି ସମ୍ପୂର୍ଣ୍ଣ ଯେହେତୁ ବନ୍ୟା ପାଣିରେ ବୁଡ଼ିକି ଥିଲା, ଏ ବନ୍ୟା ପାଣି ସାମାନ୍ୟ ଛାଡ଼ିବା ପରେ ଏ ଚାଷ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଧାନ ତଳି ସବୁ ପଚିଗଲାଣି। ପରିବା ଯେଉଁ ଚାଷ ହୋଇଥିଲା ସେସବୁ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଛି। କାହିଁକିନା ଏ ଅଞ୍ଚଳରେ ବ୍ୟାପକ ପରିମାଣରେ ଧାନ ଏବଂ ପନିପରିବା ଚାଷ ହୁଏ। ଯେହେତୁ ବନ୍ୟା ଛାଡ଼ିଛି, କିନ୍ତୁ ଲୋକମାନଙ୍କର ଦୁର୍ଦ୍ଦଶା ବଢ଼ିଛି।
ଆଜ୍ଞା, ଏଇ ବନ୍ୟାରେ ବହୁତ କିଛି ଆମର କୌଣସି କିଛି ଆଉ ନାହିଁ। ପନିପରିବାଠୁ ଆରମ୍ଭ କରି ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହେଇଛି। ଆଉ ପାଣି ଯଦି ଥରେ ଆସେ ସୁବର୍ଣ୍ଣରେଖା ମାଡ଼ି, ତାହେଲେ ଏ ଅଞ୍ଚଳରୁ ଜଳ ପାଣି ଛାଡ଼ିବାକୁ 15 ଦିନ କଣ୍ଟିନ୍ୟୁ ଲାଗେ। ତେଣୁ ଆମର ବହୁତ ଅସୁବିଧାର ସମ୍ମୁଖୀନ କରୁଛେ।
ମୁଁ ଆଜ୍ଞା 3 ଏକର ଜମି ଚାଷ କରିଥିଲି। ଏଇ ଜମି ଗୁଡ଼ାକ ହେଉଛି ମୋର, ତେଣୁ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ତେଣୁ ଏ ଜମି ମାଲିକ ସବୁ ପଇସା ନେଇଯାଉଛନ୍ତି। ତେଣୁ ଆମେ ଚାଷ କରିକି କିଛି ଫାଇଦା ଆମେ ପାଉନୁ। ତେଣୁ ସବୁ ଲସ୍ ହେଉଛି ଆମର।
ଆମର 2 ଏକର ଜମି ଚାଷ ହୋଇଥିଲା, ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ତେଣୁ ଆମେ ଖାଇବୁ କ'ଣ? ଆମର ଯେ ଗୋରୁ ଗାଈ ପାଳିଛେ, ସେମାନେ ଖାଇବେ କ'ଣ? ଆଜି 3 ବର୍ଷ ହେଲା ଲଗାତାର ଚାଷ ପଡ଼ିଯାଉଛି। ତେଣୁ ଆମେ ନିଜେ ଚଳିବା କେମିତି, ଆମର ଗୋରୁ ଗାଈକି ରଖିବା କେମିତି? ସରକାର ତ କାହିଁ ଚାହୁଁନାହାନ୍ତି ଯେ ଗୋରୁ ଗାଈ ପାଇଁ ଏଇ କିଲେ 2 କିଲୋ ଦାନା ଦେଇଗଲେ କି ଗୋରୁ ଗାଈ ବର୍ଷ ସାରା ରହିଯିବେ। ତେଣୁ ଆମ ପାଇଁ କିଛି ତ ସାହାଯ୍ୟ ସେମାନେ କରିବା ଦରକାର। ତେଣୁ ମୁଁ ଏତିକି କହୁଛି, ଆମ ଚାଷ ଯାଇଛି, ଆମକୁ ଚାଷ ପାଇଁ କିଛି ସରକାର ଚେଷ୍ଟା କରନ୍ତୁ ଦେବା ପାଇଁ।
3 ଏକର ଜମି ଚାଷ କିଛି ନାହିଁ, ସବୁ କିଛି ସବୁ ନାହିଁ।
କ'ଣ ହେଲା ବନ୍ୟାରେ?
ବନ୍ୟାରେ ବୁଡ଼ିକି ସବୁ ଘର ଦ୍ୱାର ସବୁ ଭାଙ୍ଗିଗଲା। ସବୁ ଏ କରି ଖାଇତେ ପାରିଲେନି, ଜଳ ସବୁ ପଶିକି ଘର ପଶିକି।
ଆମର ହେଲେ ଭାଗ ଚାଷୀ, ଆଉ ଯଦି ସରକାର ତାର ପଇସା ପତ୍ର ଯାହା ଏକ ଏକର ହେକ୍ଟର କରା ଦିଅନ୍ତି, ସେ ତା ଜମିବାଲା ନେଇଯିବ। ତେଣୁ ଆମେ ଭାଗ ଚାଷୀ କିଛି ପାଇଲେନି। ଗଲା ବର୍ଷ ସେରକମ ତାର ଜମିବାଲା ନେଇଗଲା, ଆମର କିଛି ନାହିଁ। ଆମେ 2.5 ଏକର 2 ଏକର ବାରମ୍ବାର ଯେ ଚାଷ କରୁଛେ, ଆମର ଲସ୍ ହେଉଛି। ତେଣୁ ମୁଁ ସରକାରକୁ ଏତିକି ଅନୁରୋଧ କରୁଛି ଯେ ଆମ ଭାଗ ଚାଷୀ ପାଇଁ ଯଦି କିଛି ଗୋଟେ ବ୍ୟବସ୍ଥା କରିଥାନ୍ତେ, ତାହେଲେ ଭାଗ ଚାଷୀ ଆମେ କିଛି ଉପକୃତ ହୋଇପାରିଥାନ୍ତେ। ସରକାରକୁ ଧନ୍ୟବାଦ ଦିଅନ୍ତୁ।
ତ ଚାଷୀମାନେ ଗୋଟେ ନିବେଦନ କରିଛନ୍ତି, ସେମାନଙ୍କ ଯେଉଁ ଭାଗ ଚାଷୀ କଥା କୁହନ୍ତୁ, ଜମି ମାଲିକ, ସେମାନଙ୍କୁ କ୍ଷତିପୂରଣ ଦିଆଯାଉ, ଯାହାହେଲେ ସେମାନେ ପୁଣି ତାଙ୍କ ମେରୁଦଣ୍ଡ ସଳିକି ଛିଡ଼ା ହେଇପାରିବେ। ବାଲେଶ୍ୱର ବାଲିଆପାଳରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।